ସ୍ୱାଧୀନତା ଦିବସ ଅବସରରେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହସପୁର ପଞ୍ଚାୟତର ଡଅଁରକୂଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଳରାମ ନାଥ ସ୍ମୃତି ସମିତି ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ମିନାତୁଲ୍ଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱର୍ଗତ ବଳରାମ ନାଥଙ୍କ ପୁତ୍ର ଶ୍ରୀ ଚରଣ ନାଥ, କନିଷ୍ଠ ପୁତ୍ର କୁନନ୍ଦ ଚରଣ ନାଥ, ପୁତ୍ରବଧୂ ପ୍ରେମଲତା ନାଥ, ନୀଳକଣ୍ଠ ନାଥ ଶର୍ମା, ବଳରାମ ରାଉତ, ବ୍ରଜକିଶୋର ରାଉତ, ପ୍ରହ୍ଲାଦ ପାଢ଼ୀ, ଅଶୋକ କୁମାର ମିଶ୍ର, ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ରାଉତ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ କୁମାର ସେଠୀ, ପୂର୍ବତନ ସଭାପତି ସଞ୍ଜୟ ନାଥ ଶର୍ମା, ଚନ୍ଦ୍ରକାନ୍ତ କର, ତ୍ରିଲୋଚନ ଦଳେଇ, କିଶୋର କୁମାର ରାଉତ ଯୋଗଦେଇ 2024-2025 ମସିହାର ବିଦ୍ୟାଳୟ ବାର୍ଷିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଥମ ପୁରସ୍କାର 500 ଟଙ୍କା ଅର୍ଥରାଶି, ଦ୍ୱିତୀୟ ପୁରସ୍କାର 300 ଟଙ୍କା ଅର୍ଥରାଶି, ତୃତୀୟ ପୁରସ୍କାର 200 ଟଙ୍କା ଅର୍ଥରାଶି ସହିତ ପାଠ ଉପକରଣ ଅତିଥିମାନେ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋର ବାପାଙ୍କର ସ୍ମୃତି ପାଇଁ ଏ ବିଦ୍ୟାଳୟରେ ବାପାଙ୍କ ନାଁରେ ବଳରାମ ନାଥ ସ୍ମୃତି ସମିତି ଗୋଟିଏ ଅନୁଷ୍ଠାନ ଗଠନ କରି ଏ ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଯେଉଁମାନେ ଅଧିକାର କରିଛନ୍ତି, ସେମାନଙ୍କୁ କିଛି ଅର୍ଥରାଶି ପୁରସ୍କାର ଦେଇକି ତାଙ୍କର ଅଭିଭାବକମାନଙ୍କୁ ଶିକ୍ଷା ପ୍ରତି ଉତ୍ସାହିତ କରିବା ପାଇଁ ମୁଁ ଆସି ପ୍ରଥମେ ପ୍ରସ୍ତାବ ଦେଲି ପ୍ରଧାନ ଶିକ୍ଷକଙ୍କ ନିକଟରେ। ପ୍ରଧାନ ଶିକ୍ଷକ ଏତେ ଖୁସି ହେଇଗଲେ ଯେ ମୁଁ ଆଉ କଳ୍ପନାର ବାହାରେ। ସିଏ ମୋତେ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଲେ, କହିଲେ ଏଟାକୁ ଏମିତି କରିବା, ଏମିତି କରିବା, ଆଉ ପିଲାମାନଙ୍କୁ ଡାକିବା, ତାଙ୍କର ଗାର୍ଡ଼ିଆନମାନଙ୍କୁ ଡାକିବା, ଗାର୍ଡ଼ିଆନମାନଙ୍କୁ ଡାକିକି ସେ ଯେଉଁ ପୁରସ୍କାର ରାଶିଟା ଆମେ ଦେଉଛନ୍ତି, ଯେମିତି ତାଙ୍କର ବାପା ମା ସେଟାକୁ ଯେମିତି ସଦୁପଯୋଗ କରିବେ, ତାର ବ୍ୟବସ୍ଥା ଆମେ କରିବା। ତେଣୁ ତାଙ୍କରି ପ୍ରସ୍ତାବ ଅନୁଯାୟୀ ତାଙ୍କର ସହଯୋଗଟା ମୁଁ ଭୁଲି ପାରିବିନି। ଖାଲି ମୁଁ ଏଇଟା ଜଣେ ଚିନ୍ତା କରିଦେଲେ ହେଇପାରିବନି, ସେଥିରେ ସମସ୍ତଙ୍କର ସହଯୋଗ ଦରକାର। ସେଥିରେ ପ୍ରଧାନ ଶିକ୍ଷକ ଆଉ ଅନ୍ୟାନ୍ୟ ସ୍କୁଲର ଶିକ୍ଷକମାନଙ୍କର ଯେଉଁ ସହଯୋଗ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେଟାକୁ ମଧ୍ୟ ମୁଁ ଭୁଲି ପାରିବିନି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ମୁଁ ଏଟାକୁ ମୋର ବାପାଙ୍କ ଶ୍ରାଦ୍ଧ ଦିବସରେ ମଧ୍ୟ କରିପାରିଥାନ୍ତି। ସେଟାକୁ କରିବା ପାଇଁ ଚାହିଁଲିନି। କାହିଁକି ନା ମୁଁ ଯେହେତୁ ପିଲାମାନଙ୍କ ପାଠପଢ଼ାର ଉନ୍ନତି ଚାହୁଁଛି, ଗୋଟିଏ କାର୍ଯ୍ୟ ଦିବସ, ପାଠପଢ଼ା କାର୍ଯ୍ୟ ଦିବସ ନଷ୍ଟ କରିକି ମୋ ବାପାଙ୍କ ସ୍ମୃତି ପାଇଁ ଏଟାକୁ କରିବା ପାଇଁ ମୁଁ ଚାହିଁଲିନି। ଯେହେତୁ ଅଗଷ୍ଟ 15 ତାରିଖ ଦିନ ଗୋଟେ ଅବଜରଭେସନ୍ ଡେ, ସେଇଦିନ ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହିବେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିବେ, କାହାରି ମଧ୍ୟ କିଛି ଅସୁବିଧା ହେବ ନାହିଁ, ପାଠପଢ଼ା ବ୍ୟାହତ ହେବ ନାହିଁ। ତେଣୁ ଏଇ ଅଗଷ୍ଟ 15 ତାରିଖ ଦିନକୁ, ଯଦିଓ ମୋ ବାପାଙ୍କର ଶ୍ରାଦ୍ଧ ଦିବସ ଏଇଟା ନୁହେଁ, ଏଇ ଅଗଷ୍ଟ 15 ତାରିଖ ଦିନଟାକୁ ମୁଁ ଚୟନ କଲି। ଆଉ ଏଥିରେ ମଧ୍ୟ ପ୍ରଧାନ ଶିକ୍ଷକ ସମ୍ପୂର୍ଣ୍ଣ ସହମତି ପ୍ରକାଶ କଲେ। ପ୍ରଧାନ ଶିକ୍ଷକ ଆଉ ଅନ୍ୟାନ୍ୟ ଶିକ୍ଷକମାନଙ୍କର ସହଯୋଗରେ ଏତିକି ପିଲାମାନଙ୍କୁ ଯେତିକି କରିପାରିଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।